ନମସ୍କାର, ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ଲିପ୍ସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନେ ମୋ ଭିଡ଼ିଓଟି ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖୁଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆପଣ ଭିଡ଼ିଓଟି ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଜି ମୁଁ କହିବି ଗୋଟେ କଥା, ମାନେ ମୋତେ ଯେଉଁମାନେ ଫ୍ରେଣ୍ଡ କରୁଛନ୍ତି, ନ୍ୟୁ ସବସ୍କ୍ରାଇବ୍ ମୋର ହେଉଛନ୍ତି, ସେମାନେ ସବସ୍କ୍ରାଇବ୍ କରୁଛନ୍ତି ସତ, ମାତ୍ର 2 ଘଣ୍ଟା ଘଣ୍ଟେ ପାଇଁ। କାହିଁକିନା ମୋତେ ସେ ମୁଁ କହିଛି, ମୁଁ ଯେଉଁ ଭିଡ଼ିଓଟି ଦେଖିପାରୁନଥିବି, ଯେ ନ୍ୟୁ ସବସ୍କ୍ରାଇବର୍ ତାଙ୍କ ଭିଡ଼ିଓ ମୁଁ ଦେଖିପାରୁନି, ମୋ କତିକି ପହଞ୍ଚି ପାରୁନାହିଁ, ଯେଉଁମାନେ ମୋତେ ମେସେଜ୍ କରିବେ ମୁଁ ସେମାନଙ୍କୁ ସପୋର୍ଟ କରିବି, କରୁଛି, କରିବି, ଆଗକୁ କରିବି। ସେମାନେ ମୋତେ ସପୋର୍ଟ କରୁଛନ୍ତି ସତ, କରୁଛନ୍ତି 2 ଘଣ୍ଟା ପାଇଁ ସପୋର୍ଟ କର। ଏମିତି ସପୋର୍ଟ ଭଲ ଲାଗେନି। ଆପଣ କେତେ ଦୂର ଠିକ୍ କରୁଛନ୍ତି ନାହିଁ ସେଇଟା ମୁଁ ଜାଣିନାହିଁ। ସବସ୍କ୍ରାଇବ୍ କରିଦେଉଛନ୍ତି, 2 ଘଣ୍ଟା ପରେ ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ ହେଇଯାଉଛି ସେମାନଙ୍କର। ମୋତେ ନିହାତି ମୋତେ ସେ ମେସେଜ୍ କରୁଛନ୍ତି, ଆମେ ତୁମର ନ୍ୟୁ ସବସ୍କ୍ରାଇବର୍ ଭଉଣୀ, ଫ୍ରେଣ୍ଡ, ତୁମର ନ୍ୟୁ ସବସ୍କ୍ରାଇବର୍ କହିକି ଆମକୁ ସବସ୍କ୍ରାଇବ୍ କରିଦେଉଛନ୍ତି ମୋତେ। କିନ୍ତୁ ମୁଁ ତାଙ୍କର ସବସ୍କ୍ରାଇବ୍ କରିଦେଉଛି, ମୁଁ ତ କରିଦେବି, ନୂଆ ନୂଆ ହଉ ପୁରୁଣା ହଉ, ମୋର ଯେଉଁ ଭିଡ଼ିଓଟି ଦେଖେ ମୁଁ ତାଙ୍କୁ ସବସ୍କ୍ରାଇବ୍ କରେ, ସବସ୍କ୍ରାଇବ୍ କରିଦେଉଛି ସେମାନଙ୍କୁ। କିନ୍ତୁ ସେମାନେ ମୋତେ ନନ୍ ସବସ୍କ୍ରାଇବ୍ କରିଦେଉଛନ୍ତି, ମୋତେ ମୋ ସବସ୍କ୍ରାଇବ୍ କାଟି ଦେଉଛନ୍ତି। ସେମାନେ କ'ଣ କେତେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି ସେଇଟା ମୁଁ କହିବିନି, କାହିଁକିନା ତାଙ୍କ ଉପରେ ନିର୍ଭର କରେ, ତାଙ୍କ ଆମ ସବସ୍କ୍ରାଇବ୍ ସେ କରୁଛନ୍ତି ତାଙ୍କ ଉପରେ ନିର୍ଭର କରେ, ତାଙ୍କ ମୋବାଇଲ ତାଙ୍କ ଉପରେ ନିର୍ଭର କରେ ତାଙ୍କ ସବସ୍କ୍ରାଇବ୍ କରିବେ କି ନାହିଁ। କିନ୍ତୁ କରିକି କାଟି ଦେଉଛନ୍ତି, ସେଇଟା ବହୁତ ବାଧୁଛି, ଏଇଠିକି ହାର୍ଟକୁ ବହୁତ ବାଧୁଛି। ପ୍ଲିଜ୍ ଏମିତି କରନ୍ତୁନି, ସ୍ନେହ ମମତା ଦିଅନ୍ତୁ। ଆମେ ବହୁତ ସାରା ମାନେ ଏମିତି କଲାବେଳକୁ ଆମ ଭିଡ଼ିଓ କରିବାକୁ ଆଶା ହେଉନି, ତ ବାଧ୍ୟର ଭଲ ଲାଗୁନି। ପ୍ଲିଜ୍ ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଏମିତି ମୋତେ ନୁହେଁ କାହାକୁ ବି ଏମିତି କରନ୍ତୁନି। ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରନ୍ତୁ, ଭଲ ନ ଲାଗୁଛି ସବସ୍କ୍ରାଇବ୍ ଗୋଟେ କରନ୍ତୁନି। ମାନେ ସେମାନେ ଦେଖୁଛନ୍ତି ଆମର ସବସ୍କ୍ରାଇବ୍ ବଢ଼ି ଯାଉଛନ୍ତି, ତାପରେ କଟିଗଲା ବେଳକୁ ସବସ୍କ୍ରାଇବ୍ ତାଙ୍କୁ ବହୁତ ବାଧୁଥିବ, କାହିଁକିନା ମୋତେ ବି ବହୁତ ବାଧୁଛି, ସେମାନଙ୍କୁ ବହୁତ ବାଧୁଥିବ। ପ୍ଲିଜ୍ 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 ଭାଇ ଭଉଣୀମାନଙ୍କୁ ଏତିକି ମୋର ଅନୁରୋଧ, ଏମିତି କାହାକୁ କରନ୍ତୁ ନାହିଁ। କାହିଁକିନା ନୂଆ ନୂଆ ବ୍ଲଗ୍ କରୁଛନ୍ତି ମାନେ ସମସ୍ତଙ୍କୁ ବହୁତ ବାଧିବ, କାହିଁକିନା ତାଙ୍କର ସବସ୍କ୍ରାଇବ୍ କମ୍ ଥିବେ, ତାଙ୍କୁ ଖରାପ ଲାଗିବ ବହୁତ, ତାଙ୍କ ହାର୍ଟକୁ ଟିକେ ବାଧିବ। ଏବେ କେହି ଡରନ୍ତୁ ନାହିଁ, ସବସ୍କ୍ରାଇବ୍ ସେ କାଟି ଦେଉଛନ୍ତି, କାଟି ଦିଅନ୍ତୁ, ଆଉ ତ କିଏ କରିବେ ନା ଆମକୁ ସବସ୍କ୍ରାଇବ୍। ଆମ ଭିଡ଼ିଓ ଯେଉଁଠି ଭଲ ଲାଗିବ ତାଙ୍କୁ ସେମାନେ କରିବେ, ନିଶ୍ଚୟ କରିବେ। ଆଉ କାହାକୁ ମୁଁ କିଛି କହିବିନି, କାହିଁକିନା କାଟୁଛନ୍ତି, କାହିଁକି କାଟିଦେଲେ, କ'ଣ ପାଇଁ କାଟିଦେଲେ, ତାକୁ ବି ପଚାରିବିନି। ତମେ ଏମିତି ଟିକେ କରନ୍ତୁନି, କାହିଁକିନା ସମସ୍ତଙ୍କୁ ଖରାପ ଲାଗିବ। ଆପଣମାନଙ୍କୁ ଯଦି ଏମିତି କରିବେ ଆପଣମାନଙ୍କୁ କେମିତି ଲାଗିବ, ସେଇଟା ଭାବିକି ସବସ୍କ୍ରାଇବ୍ ଏମିତି କରନ୍ତୁ ନାହିଁ। କାହିଁକିନା ଯାହାକୁ ସବସ୍କ୍ରାଇବ୍ କରୁଛନ୍ତି ତାକୁ କାଟିଦେଲା ବେଳକୁ ସେମାନଙ୍କ ସବସ୍କ୍ରାଇବ୍ କଟିଯାଉଛି, ସେମାନଙ୍କ ହାର୍ଟକୁ ଟିକେ ବାଧିବ। ମୋତେ ତ ବାଧୁଛି ମାନେ ଆଉ ସମସ୍ତଙ୍କୁ ବାଧିବ ନା, ଖରାପ ଲାଗିବ ନା। ପ୍ଲିଜ୍ ଏମିତି କେହି କରନ୍ତୁନି, ଆଉ କେହି ଡରନ୍ତୁ ନାହିଁ। ସେ ସବସ୍କ୍ରାଇବ୍ କାଟି ଦେଉଛନ୍ତି ବୋଲିକି ସବସ୍କ୍ରାଇବ୍ ଡିଲିଟ୍ ମାନେ ପୁଣି ସବସ୍କ୍ରାଇବ୍ କରିକି ପୁଣି କାଟି ଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। କେହି ଡରନ୍ତୁ ନାହିଁ, ଆଜି ହେଇନି କାଲିକି ତ ହେବ ନା, ଏହା ଭାବିକି ଆଗକୁ ଆଗକୁ। ମାନେ ଦେଖୁଛନ୍ତି ଆମର ଭିଡ଼ିଓଟି 10 ମିନିଟ୍, 5 ମିନିଟ୍, 10 ମିନିଟ୍, 14 ମିନିଟ୍, ଏମିତି ଏତିକି ସମୟରେ ଆମେ ଭିଡ଼ିଓଟି କେମିତି ଛାଡ଼ୁଛୁ ଆମେ ଆପଣମାନେ ଦେଖୁଛନ୍ତି। କିନ୍ତୁ ଆମେ ପରିଶ୍ରମ, ବହୁତ ସାରା ପରିଶ୍ରମ ଆମେ କରୁ ଏଇ ଭିଡ଼ିଓ ପାଇଁ। ଆମକୁ ନିହାତି ଆମ ରାତି ଅନିଦ୍ରା ହେଇଯାଉ, ବିଲିଗଲା ରାତି ଅନିଦ୍ରା, ଅଧେ ଟାଇମ୍ ରାତି ଅନିଦ୍ରା ଆମେ ନିଶ୍ଚୟ ହଉ, କାହିଁକିନା ଏଡ଼ିଟିଂ ଆମେ ଘର କାମ ସହ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ କରିବାଟା ବହୁତ କଷ୍ଟ। ଆମେ ନିହାତି ସେ 3-4 ଘଣ୍ଟା ଉପରେ ଅଧିକା ସମୟ ପଡ଼ିଯାଏ। କେଉଁ ଭିଡ଼ିଓଟା ମାନେ ସର୍ଟ ବେଶୀ ଯଦି ସର୍ଟ ହେଇଯାଇଥିବ, ଗୋଟେ ଗୋଟେ ଭିଡ଼ିଓ ସର୍ଟ ହେଇଯାଇଥିବ, ତାକୁ ଏଡ଼ିଟିଂ କରିବା ବହୁତ ସମୟ ଲାଗିଯାଏ ଆମକୁ। ଆପଣମାନେ ଦେଖୁଛନ୍ତି ଏତିକି ସମୟର ଭିଡ଼ିଓ, କିନ୍ତୁ ଆମକୁ ନିହାତି ବହୁତ ସମୟ ଲାଗେ, ବହୁତ କଷ୍ଟ ଆମକୁ ହୁଏ। କିନ୍ତୁ ତଥାପି ଆପଣମାନଙ୍କ ଠାରୁ ସ୍ମାଇଲ୍ ଦେଖିବା ପାଇଁ ଆମେ ଭିଡ଼ିଓ ଦେଖୁ, ଛାଡ଼ୁ, ଆପଣମାନେ ଦେଖିପାରିବେ କିନ୍ତୁ ଆମେ ବ୍ଲଗ୍ ଛାଡ଼ୁ। କିନ୍ତୁ ଗୋଟେ ଗୋଟେ ରାତି ମୋ କଥା ତ କହିବି, ମୁଁ ନିହାତି ଗୋଟେ ଗୋଟେ ରାତି ମୁଁ 2ଟା 3ଟା ଘଣ୍ଟା ବେଳକୁ ଶୁଏ। ମୋର ଏଇଠି ପିମ୍ପୁଲ୍ ସବୁ ବାହାରି ପଡ଼ିଥିଲା, ଏପଟେ ଚାରିଆଡ଼େ ବାହାରି ପଡ଼ିଥିଲା। ମୁଁ ରାତି ଅନିଦ୍ରା ବହୁତ ହେଉଥିଲି। ଯେତେବେଳେ ବହୁତ ବାହାରି ପଡ଼ିଲା, ମୁଁ ଏବେ ଟିକେ ଜଗି ଯାଇଛି, ରାତି ଅନିଦ୍ରା ଟିକେ ହେଉନି।
କିନ୍ତୁ ମୁଁ ବହୁତ ରାତି ଅନିଦ୍ରା ହେଇଛି, କାହିଁକିନା ବ୍ଲଗ୍ର ଏଡ଼ିଟିଂ କରିକି ଶୋଇମି। ଏତେ ନିଶା ମୋର ଭିଡ଼ିଓ ବ୍ଲଗ୍ ଛାଡ଼ିମି, ଆପଣମାନଙ୍କ ଦେଖିବେ ଆପଣମାନେ। କିନ୍ତୁ ଆପଣମାନେ ଏତେ ଏତେ ନିଷ୍ଠୁର ହେଇକି ଆମ ସବସ୍କ୍ରାଇବ୍ କାଟି ଦେଉଛନ୍ତି, ଆମକୁ ବହୁତ ବାଧୁଛି। ହଉ, କ'ଣ କରିବା, ଆପଣଙ୍କ ଉପରେ ନିର୍ଭର କରେ, ଆପଣ ସବସ୍କ୍ରାଇବର ଆପଣଙ୍କ ଉପରେ ନିର୍ଭର କରେ। ଆଉ ସେମିତି କରନ୍ତୁ ନାହିଁ। ମୋତେ ଯେତେବେଳେ ବାଧୁଛି ଆପଣମାନଙ୍କୁ, ମୁଁ ଯଦି ଆପଣମାନଙ୍କୁ ସେମିତି କରିମି, ଆପଣମାନଙ୍କୁ କେତେ ବାଧିବ। ସେଇଭଳିଆ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଆମକୁ ଏଭଳିଆ ସପୋର୍ଟ କଲେ ଆପଣମାନେ ଦେଖିପାରିବେ, ଆମେ ଅଧିକା ଅଧିକା ବ୍ଲଗ୍ ଛାଡ଼ିପାରିବୁ। ଏଭଳିଆ ସପୋର୍ଟ ହେଲା ମନ ହାରିଯାଉଛି। ଚେଷ୍ଟା କରନ୍ତୁ ନା। ଆମେ ଆପଣମାନେ ଦେଖୁଛନ୍ତି, 15 ମିନିଟ୍ର ଭିଡ଼ିଓକୁ ସରିଯାଉଛି, ଦେଖିବାକୁ ସରିଯାଉଛି ଆପଣ 15 ମିନିଟ୍ ଭିତରେ। ଆମେ 15 ମିନିଟ୍ ବି ସେଇଟା ଲାଗୁନି ଆମକୁ, ନିହାତି ଗୋଟେ ଦିନ ଲାଗିଯାଉଛି। ଲୋକ ଯିଏ ହାଉସ୍ ୱାଇଫ୍ ସିଏ ଜାଣିଥିବେ ସେମାନେ କେତେ ସମୟ ଏଡ଼ିଟିଂଟା କେତେ ସମୟ ଲାଗେ। ଥମ୍ବନେଲ୍ କରି ମୁଁ ଏଡ଼ିଟିଂ କରି ମୁଁ ସବୁ କାମ କଲାବେଳକୁ ମୁଁ ନିହାତି ହେଇଯାଏ। ମୁଁ ତ ଅଧବେଳା ରାତି ଅନିଦ୍ରା ହେଉଥିଲି, ପ୍ରାୟ ରାତି ଅନିଦ୍ରା ହେଇଯାଏ। ଦ୍ୱିପହରେ ତ ମୁଁ ମୋଟେ ଶୁଏନି, କାହିଁକିନା ଏଡ଼ିଟିଂ କରୁଥିବି, ଭିଡ଼ିଓ କରୁଥିବି। କାହିଁକିନା ମୁଁ ସର୍ଟ ଭିଡ଼ିଓ ବି ଡେଲି ଛାଡ଼େ। ମୁଁ ଦ୍ୱିପହରେ ବି ଶୁଏନି, ସର୍ଟ ଭିଡ଼ିଓ କରେ। ମାନେ ଆପଣମାନଙ୍କ ଓଠରେ ସ୍ମାଇଲ୍ ଦେଖି ମୁଁ ଆପଣମାନଙ୍କୁ ଖୁସି କରିମି ବୋଲିକି ଆମେ ଏତିକି ଚେଷ୍ଟା ଜାରି ରଖିଛୁ, ଜାରି ରଖିମୁ, ପଛ ଆଗକୁ ବି ରଖିମୁ ସେଇଭଳିଆ। କିନ୍ତୁ ଆପଣମାନେ ଏମିତି କଲେ ମନ ହାରିଯିବ। ଆପଣମାନେ ଏମିତି ମୋଟେ କରନ୍ତୁ ନାହିଁ। ଆମକୁ ଆହୁରି ସପୋର୍ଟ କରନ୍ତୁ, ଆମେ ଆଗକୁ ଆଗକୁ ଆହୁରି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖାଇ ପାରିମୁ। ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆପଣ ଆମ କଷ୍ଟ ନିହାତି ହାଉସ୍ ୱାଇଫ୍ ମାନେ ଆପଣମାନେ ଜାଣିଥିବେ ଆମ ବ୍ଲଗ୍ର ଏଡ଼ିଟିଂ କେତେ ସମୟ ଲାଗେ। ଏବେ ତ ପ୍ରାୟ ବ୍ଲଗ୍ କରୁଛନ୍ତି ନା, ଜାଣିଥିବେ ଆମ ଏଡ଼ିଟିଂ ସମୟ କେତେ ଲାଗିଯାଏ, କେତେ ସମୟ ଆମକୁ ଏଡ଼ିଟିଂ ଲାଗେ। ସର୍ଟ ଭିଡ଼ିଓରେ ଏଡ଼ିଟିଂ ନାହିଁ, ସେଟା ଜଣାପଡ଼େନି, ସେଟା ପୋଷ୍ଟ କରିଦେଲେ ତ ଜଣାପଡ଼େନି। କିନ୍ତୁ ବ୍ଲଗ୍ଟା ବହୁତ ସମୟ ଏଡ଼ିଟିଂ କରିବାକୁ ପଡ଼େ। ଆପଣମାନେ ଜାଣିଥିବେ, ନିହାତି ଜାଣିଥିବେ ସେଇଟା ଆମେ କେତେ ସମୟ। ମୁଁ ରାତି ଅନିଦ୍ରା, ବହୁତ ସାରା ରାତି ଅନିଦ୍ରା ଲୁଚି ମୋତେ ଗାଳି ଦେଇଥିବେ ନା, ପତିଦେବ ଗାଳି ଦିଅନ୍ତି। ମୁଁ ସେ ଶୋଇ ପଡ଼ି ମୁଁ ଏଡ଼ିଟିଂ କରିମି, ଏଡ଼ିଟିଂ କରିମି, ସରିଲା ପରେ ଶୁଏ। ଆଉ ସକାଳୁ ଉଠିମି, ଆଉ ସମସ୍ତଙ୍କ ପାଇଁ ଏଣୁ ରୋଷେଇ କଲେ। ଆମ ଦେଢ଼ଶୁର, ହାଇଦ୍ରାବାଦ ଦେଢ଼ଶୁର ବି ଥିଲେ, ସେଠି ବି ତାଙ୍କୁ ଟିଫିନ୍ ଦେବାକୁ ପଡ଼େ। ସେ ଟିଫିନ୍ ନେଇଯାଏ, ତା ସାଙ୍ଗେ ଝିଅ କଥା ସମ୍ଭାଳିବି, ଘର କଥା ସମ୍ଭାଳିବି, ଏତେ ହେଇଗଲା ରାତି ନିହାତି ସମସ୍ତେ ଶୋଇସାରିଲେ ଏଡ଼ିଟିଂ କରିକି ଶୋଇବି। ଏଇଟା ଏଡ଼ିଟିଂ କରୁ କରୁ ନିହାତି 3ଟା ହେଇଯାଏ। 3ଟାରୁ ପୁଣି ଶୋଇମି, କେତେ ଘଣ୍ଟା ଶୋଇମି? 6ଟା ବେଳକୁ ଉଠିମି, କେତେ ଘଣ୍ଟା ଶୋଇମି? ସେ ଆପଣମାନେ ଆମ କଷ୍ଟ ଟିକେ ଦେଖନ୍ତୁ, କିନ୍ତୁ ସବସ୍କ୍ରାଇବ୍ କାଟନ୍ତୁନି। ଯେଉଁମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। କାଟୁଛନ୍ତି କାହିଁକି ମ? ମନ ଦୁଃଖ ହେବନି ଆମର। ଅଟିଗାଲି ଅଟି ଭାଇ କାଟୁଛନ୍ତି ସବସ୍କ୍ରାଇବ୍ ନା, ରାଗୁ ନାହିଁ। ମୁଁ ଏମିତି ମଜାକିରେ କହୁଛି, ରାଗୁ ନାହିଁ। କିନ୍ତୁ ସବସ୍କ୍ରାଇବ୍ କାଟନ୍ତୁନି ପ୍ଲିଜ୍। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମକୁ ନିହାତି। ମୋ ଲିପ୍ସା ଶୋଇଛି, ଲିପ୍ସା ଥିନେ ନିହାତି ଆପଣମାନଙ୍କୁ କିଛି କହିଥାନ୍ତା। ମୁଁ ରହୁଛି, ଜୟ ଜଗନ୍ନାଥ।